ବିଷୟଟା ଯଦି ଆପଣ ପଦ ଗାଇବେ, ବାବୁ ଆପଣ ପଦ ଗାଇବେ। ରାଧା ଚନ୍ଦ୍ରସେଣା ବିବାହ ବହି ହେଲା ଚାଞ୍ଚାରୀ ଲୀଳା।
ବୋଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଏ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବୋଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ଏ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଇଏ ଶୁଣନ୍ତୁ ପଣ୍ଡିତେ ଦେଇନ ମନ, ଚାଚେରୀ ଲୀଳାର ଯାହା ବିଧାନ। ପିତା ବୃଷଭାନୁ କନ୍ୟା ରାଧା, କୀର୍ତ୍ତିଦା ବଲିଣ ମାତା ଶରଧା। ଅପୂର୍ବ ବଳ ବ୍ୟବସ୍ଥା। ଇଏ ଜଟିଳାନନ୍ଦନ ହେ ଅଟେ ଶ୍ରୀଆନ। କିରେ ତାଙ୍କ ନାମ ଆୟନ କିଏ କହେ, କିଏ ଚନ୍ଦ୍ରସେନା କହେ। ହଉ ହେଲା ଚନ୍ଦ୍ରସେନା ହଉ। ଏ ଜଟିଳାନନ୍ଦନ ସେ ଅଟେ ଆୟନ। ଆଜ୍ଞା କଲା ବିବାହ ଜନକୀ ବାଇ ଧନ।
ବାବୁରେ,
ଆଜ୍ଞା ଟିକେ ଭାଇ, ମୁଁ ରାଧାଙ୍କର ପରିଚୟ ଦେଇଦେଲି। ବର୍ତ୍ତମାନ ଆମର ଜଟିଳା କୁଟିଳା ସେ ତା ଭାଇ ଭଉଣୀ ନାଁ କହିଦେଲି, କିନ୍ତୁ ତାଙ୍କର ହେଇଛି ବାପା ନାଁ। ସେଇ ସମୟରେ ତାଙ୍କ ବାପାଟା କିଏ ଏବଂ କଣ ପାଇଁ ହେଲା ଖାଲି ଟିକେ ଆଲୋଚନା କରିବି।
ହେ ବାବୁରେ, ଭକ୍ତ ଭଗବାନଙ୍କର ଯୁଗେ ଯୁଗେ ମିଳନ। ହଁ ଭାଇ ମୋର କହିଲେ କହିବା ଟପିକ ଯାହା ଜଣା ଅଛି କହିବା, କ୍ଷୁଦ୍ର କଳାକାର ଯାହା ଜୀବନରେ ଜଣା ଅଛି ଆଜ୍ଞା ତାହା କହିବା। ହଁ କହିବାର କଥା ଏ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି ସ୍ୱର୍ଗତ ଗାୟକ ଲିଙ୍ଗରାଜ ରାଉତଙ୍କର ଲେଖା। ହଁ ଏ ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି।
ରାଧା ଆଉ ଚନ୍ଦ୍ରସେଣା ବିବାହଘର ହେବ। ଶୁଣ ହେ ପଣ୍ଡିତେ ଦେଇ ମାନସ, ତ୍ରେତୟା ଯୁଗର କିଛି କଥା ତ। ସୀତା ମାତାଙ୍କୁ ଦେଖି ବଜରଙ୍ଗୀ, ମନରେ ପତ୍ନୀ ରୂପରେ ଭାବି। ଆଜ୍ଞା ଅନ୍ନ ପରସେ ମାତାଇ, ମନ କଥାବାର୍ତ୍ତା ଜାଣିକରି ପ୍ରଭୁ ଦ୍ୱିତୀୟ ବାର ନିମନ୍ତେ। ଲକ୍ଷ୍ୟ କରିବେ ବିଦ୍ୱାନ ପଣ୍ଡିତ ବର୍ଗେ, ତ୍ରେତୟା ଯୁଗରେ ହନୁମାନ ହେଉଛନ୍ତି ଚନ୍ଦ୍ରସେଣା। ଯେତେବେଳେ କୁଟିଳ ଅନଗୋଚର ହେଇଛି, ତାଙ୍କର ମନ କଥାକୁ ଜାଣି କିଏ କହିଲେ ଏ ଯୁଗରେ ହେଇପାରିବନି, ତମେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ହେବି, ତମେ ଚନ୍ଦ୍ରସେଣା ହେଇ ଜନ୍ମ ହବ, ତମ ସହିତ ମୋର ବିବାହ ହବ ରାଧା ସହିତ। ତେଣୁକରି ସଦା ସର୍ବଦା ତମେ ମୋର ହାତ ପରସା ଖାଇବ। ତେଣୁକରି ବିବାହଘର ପୂର୍ବ ଜନ୍ମରୁ ଚନ୍ଦ୍ରସେଣା ହେଇଛନ୍ତି, ନିଜେ ହନୁମାନ ନିଜେ ଚନ୍ଦ୍ରସେଣା ହେଇଛନ୍ତି।
ମୁଁ କଣ କହିଲି ବୋଲେ ଭାଇ ବୁଝିପାରିଲିନି। ସେ କହିଛି।
ଉଭୟ ଦଳ ଦି ଜଣ ଯାକ ଆମର ଦକ୍ଷ କଳାକାର। ମୁଁ ପ୍ରଥମରୁ କହିଛି, ଆପଣମାନେ ଜାଣିଥିବେ କୌଣସି କଳାକାର ସାଙ୍ଗେ ମୁଁ କେବେ ଆର୍ଗୁମେଣ୍ଟ କରିନି, ସଦାବେଳେ କଳାକାରକୁ ସମ୍ମାନ ଦିଏ। ଆପଣମାନେ ଯେହେତୁ ବୟସରେ ବହୁତ ବଡ଼, ମୁଁ ଆପଣଙ୍କୁ ବହୁତ ସାନ। ବହି ହଉଛି ଚାଞ୍ଚେରୀ ଲୀଳା, ଏଟା ପୁରା ଡିଟେଲ୍ସ ଦେଇଛି ରାଧା ଚନ୍ଦ୍ରସେଣା ବିବାହ। କାରଣ ଆମର ଗାୟକମାନେ କହନ୍ତି ଯେ ଆଜ୍ଞା ବିବାହ ହେଇନି, କିନ୍ତୁ ବିବାହ ବାବୁ ଏଇ ବର୍ତ୍ତମାନ ମୋର ବହି ଅଛି।
ହଉ ଆଜ୍ଞା, ଠିକ ଅଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ନାଇଁ, ବିବାହ ହେଇଛି,
ବିବାହ ଆପଣ ଦି ଜଣ ଯାକ ମୁଁ କିଛି କହୁନି, କିନ୍ତୁ ଆପଣମାନେ ଗୋଟେ ବହି ମନେ ରଖିଯାଆନ୍ତୁ, ଚାଞ୍ଚେରୀ ଲୀଳା ବହି ନାଁଟା। ବହି ଦାମ ଜମା ଟଙ୍କେ 35 ପଇସା, କିନ୍ତୁ ଏଥିରେ ଜ୍ଞାନ ଅଛି 4 ଲକ୍ଷର। ଯେତେବେଳେ ବି ବହି ନ ମିଳେ।
ଯେ ଆଜ୍ଞା, ମୁଁ ନେଲି ମାନେ କୃଷ୍ଣ ରାଧାଙ୍କର ପରିଚୟ ଦେଇଦେଲି ଏବଂ ଚନ୍ଦ୍ରସେଣାଙ୍କର ପରିଚୟ ଦେଇଦେଲି, ଖାଲି ବାପା ନାଁଟା ଛାଡ଼ିଲି, ମୋ ଭାଇ ଏଇଠୁ ଗାଇକିରି ଆଗକୁ ଯିବେ ବୋଲି।
ଠିକ ଅଛି, ଶୁଣନ୍ତୁ, ଜ୍ଞାନ ହଉଛି ଅଗାଧ ସମୁଦ୍ର।
ଶୁଣ, ପୂର୍ବ ଭାଷାଟା ମୁଁ ଆଜ୍ଞା କହିସାରିଲି, ତାପରେ ଏଇଠୁ ବିବାହଟା ହବ।
ଠିକ ଅଛି।
ହଉ ହଉ, ଟିକେ ହଉ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଗୋଟେ ଜିନିଷ ଶୁଣନ୍ତୁ।
ନାଇଁ, ହଉ ସାର୍, ଯଦି ପଦେ ପଦେ ହେଲାଣି ତାହେଲେ ହଉ, ସେ ପଦକୁ ମୁଁ ପଦେ ହଉ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ସଂଘର ନିଷ୍ପତ୍ତି 6:30ରେ ବନ୍ଦ କରିବା।
ଆଜ୍ଞା, ସମୟ ତ ହେଲାଣି।
କାରଣ ମୁଇଁ ସମୟ ହିସାବରେ 7:05, କାରଣ ଆପଣମାନେ ଜାଣିଛନ୍ତି ସଂଘ ବିଷୟରେ, ମୁଇଁ ଦଣ୍ଡିତ ହେବି ହେଲା। ଚେଷ୍ଟା ଯେହେତୁ ଆପଣଙ୍କୁ କହିଥିଲି ଚାଞ୍ଚେରୀ ବହିଟି ଟିକେ ଆପଣ ଦେଖିବେ, ଏଥିରେ ପୁରା ଡିଟେଲ୍ସ ଦେଇଛି ରାଧା ଚନ୍ଦ୍ରସେନା ବିବାହ ହେଲା। ହଉ, ଆପଣମାନେ ସମ୍ମାନ ସହିତ ବିଦାୟ ନିଅନ୍ତୁ। ବଳରାମ ପ୍ରସାଦ ବୀଣା କଳାକାର ଆଣି କାଉଳା ଆସିବେ, ଗୋଟିଏ ଶ୍ଲୋକ ଗାଇବେ, ଗୋଟିଏ ପଦରେ ପଞ୍ଚ ଆଣିବେ ହେଲା।